ପାକିସ୍ତାନ ବିରୋଧରେ ଏଆଇକୁ ଭାରତ କରିଥିଲା ଅସ୍ତ୍ର। ମେ ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ 4 ଦିନିଆ ଯୁଦ୍ଧ ହୋଇଥିଲା। ସେହିଭଳି ଜୁନ୍ ମାସରେ ଇସ୍ରାଏଲ ଓ ଇରାନ ମଧ୍ୟରେ 12 ଦିନ ଧରି ଯୁଦ୍ଧ ହୋଇଥିଲା। ଏହି ଦୁଇଟି ସଂଘର୍ଷ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏହା କାରଣ ହେଲା ଯୁଦ୍ଧର ବଦଳି ଯାଇଥିବା ସ୍ୱରୂପ। ଏହି ଦୁଇ ସଂଘର୍ଷ ଦର୍ଶାଇଛି ଯେ ଲଢୁଆ ବିମାନ ଓ ମିସାଇଲ ଆକ୍ରମଣଠାରୁ ଆଗକୁ ବଢ଼ି ଏବେ ଯୁଦ୍ଧ ସାଇବର ଆକ୍ରମଣ, ସଚେତନତା ଏବଂ ଲୋକଙ୍କ ମଧ୍ୟରେ ନିଜର କଥା ପହଞ୍ଚାଇ ନିଜ ପକ୍ଷରେ ମାହୋଲ ସୃଷ୍ଟି କରିବା ପର୍ଯ୍ୟନ୍ତ ପହଞ୍ଚିଛି। ଇସ୍ରାଏଲ ୱେବସାଇଟ୍ ୱାଇନଟ୍ ତା ରିପୋର୍ଟରେ କହିଛି ଯେ କିପରି ଇସ୍ରାଏଲ ଓ ଭାରତ ଏଆଇ ଆଧାରିତ ଯୁଦ୍ଧ, ସାଇବର ଅପରେସନ ଏବଂ ରଣନୀତିକ ଯୋଜନା ତିଆରିରେ କ୍ଷମତା ବିକଶିତ କରିଛନ୍ତି। ଭାରତ ଏହାର ବ୍ୟବହାର ପାକିସ୍ତାନ ବିରୋଧରେ କରିଥିବା ବେଳେ ଇସ୍ରାଏଲ ଇରାନ ବିରୁଦ୍ଧରେ କରିଛି। ଏହା ଦର୍ଶାଉଛି ଯେ ସୂଚନା ଉପରେ ନିୟନ୍ତ୍ରଣ ମଧ୍ୟ ଯୁଦ୍ଧରେ ନିର୍ଣ୍ଣାୟକ କାରଣ ଭାବରେ ଉଭା ହୋଇଛି। ଇସ୍ରାଏଲ ଜୁନ୍ ମାସରେ ଇରାନ ବିରୁଦ୍ଧରେ ଅପରେସନ ରାଇଜିଂ ଲାୟନ ଆରମ୍ଭ କରିଥିଲା। ଏହି ଅଭିଯାନରେ ହ୍ୟୁମିନେଟ୍, ସିଗ୍ନେଟ୍ ଏବଂ ଅତ୍ୟାଧୁନିକ ଏଆଇ ସଞ୍ଚାଳିତ ପ୍ରଣାଳୀର ପୂର୍ଣ୍ଣ ସ୍ପେକ୍ଟ୍ରମ ପ୍ରଦର୍ଶନ କରାଯାଇଥିଲା। ଇସ୍ରାଏଲ ଇରାନର ପରମାଣୁ ଅବସଞ୍ଚାରଣା କମାଣ୍ଡ ସେଣ୍ଟର ଏବଂ ଅସ୍ତ୍ରଶସ୍ତ୍ର କାଫିଲା ଉପରେ ସଠିକ୍ ଆକ୍ରମଣ କରିଥିଲା। ଇସ୍ରାଏଲ କିଛି ମିନିଟରେ ଗତିଶୀଳ ଲକ୍ଷ୍ୟମାନଙ୍କୁ ଚିହ୍ନଟ କରି ସେଗୁଡ଼ିକ ଉପରେ ଆକ୍ରମଣ କରିଥିଲା। ଇସ୍ରାଏଲର ଏହି ସଠିକ୍ ଆକ୍ରମଣ ଏଆଇ ଆଧାରିତ କ୍ଲୋଜ୍ ଲୁପ୍ ଟାର୍ଗେଟ ପ୍ରଣାଳୀ ଯୋଗୁଁ ସମ୍ଭବ ହୋଇଥିଲା। ଏହା ରିଅଲ ଟାଇମ୍ ଭିଡିଓ ବିଶ୍ଳେଷଣ, ମାନବହୀନ ଲଢ଼ାକୁ ଡ୍ରୋନ୍ ଏବଂ ବଣ୍ଟିତ ସ୍ୱାୟତ୍ତ ଅଗ୍ନି ନିୟନ୍ତ୍ରଣ ପ୍ରୋଟୋକଲକୁ ସହଜରେ ସଂଗଠିତ କରିଥିଲା। ଏହା ସହିତ ଇସ୍ରାଏଲ ସାଇବର ଅଭିଯାନ ଇରାନୀ ଆର୍ଥିକ ଅନୁଷ୍ଠାନ, ଜଳ ବ୍ୟବସ୍ଥା ଏବଂ ଡିଜିଟାଲ ପ୍ଲାଟଫର୍ମକୁ ନିଶାନା କରିଥିଲା। ପହଲଗାମରେ 21 ଅପ୍ରେଲ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ 6ରୁ 7 ମେ ରାତିରେ ଭାରତ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅଭିଯାନରେ ସଶସ୍ତ୍ର ଡ୍ରୋନ୍, ବାଲିଷ୍ଟିକ୍ ମିସାଇଲ ଏବଂ ବହୁସ୍ତରୀୟ ଗୁଇନ୍ଦା ସୂଚନାର ବ୍ୟବହାର କରାଯାଇଥିଲା। ଏହି ସମୟରେ ଭାରତ ପାକିସ୍ତାନ ଅନେକ ସହରରେ ଆତଙ୍କବାଦୀ ଠିକଣା ଉପରେ ସଫଳତାର ସହ ଆକ୍ରମଣ କରିଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ଡିଜିଟାଲ କ୍ଷେତ୍ରରେ ମଧ୍ୟ ସଂଘର୍ଷ ଦେଖାଦେଇଥିଲା। ଦୁଷ୍ପ୍ରଚାର ଅଭିଯାନ, ଟାର୍ଗେଟ ଲିକ୍ ଏବଂ ଏଡିଟ୍ ହୋଇଥିବା ଭିଡିଓ ଅପରେସନ ସିନ୍ଦୁର ସମୟରେ ମନୋବୈଜ୍ଞାନିକଙ୍କ ଯୁଦ୍ଧର ଉପକରଣ ହୋଇଥିଲା। ଏହା କେବଳ ରଣନୈତିକ ପ୍ରକ୍ରିୟା ନୁହେଁ, ବରଂ ଏକ ବ୍ୟାପକ ସିଦ୍ଧାନ୍ତିକ ପରିବର୍ତ୍ତନକୁ ମଧ୍ୟ ପ୍ରତିଫଳିତ କରି ଭାରତ ସ୍ପଷ୍ଟ ଭାବେ ଘୋଷଣା କରିଥିଲା ଯେ ଆତଙ୍କବାଦୀ ଆକ୍ରମଣକୁ ଯୁଦ୍ଧର କାର୍ଯ୍ୟ ବୋଲି ବିବେଚନା କରାଯିବ। ଇସ୍ରାଏଲ ଅପରେସନ ଆମକଲାଭି ପରି ଅପରେସନ ସିନ୍ଦୁର ଦର୍ଶାଇଥିଲା ଯେ ନେରେଟିଭ ଲଢ଼େଇ ମଧ୍ୟ ଯୁଦ୍ଧ ସହ ଏକତ୍ର ଚାଲିଥାଏ। ଭାରତ ସାଟେଲାଇଟ୍ ଚିତ୍ର ଓ ଭିଡିଓ ମାଧ୍ୟମରେ ଏହା ପ୍ରମାଣିତ କରିବାରେ ସଫଳ ହୋଇଥିଲା ଯେ ପାକିସ୍ତାନରେ କିପରି ଆତଙ୍କବାଦୀ ଠିକଣା ଓ ଏୟାରବେସ୍ଗୁଡ଼ିକ ନିଶାନା ହୋଇଥିଲା। ଇସ୍ରାଏଲ ମିଡିଆ କହିଛି ଯେ ଏହା ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ରଣନୈତିକ ସହଭାଗିତାକୁ ମଧ୍ୟ ଦର୍ଶାଉଛି।